ଫିଲ୍ମ ରିଲିଜ୍ ପାଇଁ ହଲ୍ ମାଲିକଙ୍କ ଗୋଡ଼ ଧରିଲେ, ଆଉ ଏବେ ପ୍ରତିବାଦ ପାଇଁ ହାତରେ ଧରିଲେ ପୋଷ୍ଟର। ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା। ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଅଭିଯାନକୁ ଓହ୍ଲାଇଛନ୍ତି ଶ୍ରୀଧର ମାର୍ଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରାଯାଉଥିବା ବେଳେ ରିଲିଜ୍ ପାଇଁ ସିନେମା ହଲ୍ ମିଳୁନଥିବା ଅଭିଯୋଗ କରିବା ପରେ ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ। ଓଡ଼ିଆ ସିନେମା ମୁକ୍ତି କରିବାକୁ ସଂଘର୍ଷ କରିବାକୁ ପଡୁଛି। ମୁକ୍ତିଲାଭ ପାଇଁ ତାରିଖ ଖୋଜା ଚାଲିଛି। କେବଳ ଜଣେ ନୁହେଁ, ଅନେକ ସିନେ ନିର୍ମାତାଙ୍କ ଅବସ୍ଥା ଠିକ୍ ଏଇଭଳି। ଆଗକୁ ଦଶହରା ଥିବାବେଳେ ଓଡ଼ିଆ ଫିଲ୍ମ ନେବା ପାଇଁ ସିନେମା ହଲ୍ ମାଲିକ ଆଗ୍ରହ ପ୍ରକାଶ କରୁନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବିତରଣକାରୀ ସଂସ୍ଥାଗୁଡ଼ିକ ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତେଣୁ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇପାରୁନି ବୋଲି ପ୍ରଯୋଜକ କହିଛନ୍ତି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଶ୍ରୀଧର ମାର୍ଥା ଯିଏ ରହିଛନ୍ତି, ସେ କେମିତି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମ ନିଅନ୍ତୁ ଏ ପ୍ରକାର ଏକ ପ୍ରତିବାଦ ମଧ୍ୟ ସେ କରୁଛନ୍ତି, ଯାହାର ଫଟୋ ଆପଣ ଦେଖିପାରୁଛନ୍ତି। ଫୋନ୍ ଲାଇନ୍ରେ ଆମ ସହିତ ଶ୍ରୀଧର ମାର୍ଥା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଧର ବାବୁ, ଆପଣଙ୍କ ସହିତ ଆମେ ଗତକାଲି ମଧ୍ୟ ଫିଲ୍ମକୁ ନେଇ କଥା ହେଇଥିଲୁ। ହଠାତ୍ ଆପଣ ପ୍ଲାକାର୍ଡ ଧରି ଠିଆ ହେଇଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଓଡ଼ିଆ ଫିଲ୍ମ ଆମେ ପ୍ରଥମେ ଆମର ଭୁଲ ଅଛି, ଆମେ ଭଲ ବନଉନେ। ମୋର ଅଭିଯାନ ଆରମ୍ଭ କରିବାର କାରଣ ହେଉଛି ଆମେ ପ୍ରଥମେ ଭଲ ସିନେମା ବନେଇବା। ଆଉ ସମସ୍ତଙ୍କୁ ମୁଁ ଏକାଠି ସାମିଲରେ ଏକାଠି କରିବାକୁ ଚାହୁଁଛି ଯେ ସମସ୍ତେ ଆସିବା, ଓଡ଼ିଆ ଭାଷାକୁ ବଞ୍ଚେଇବା, ଓଡ଼ିଆ ସିନେମାକୁ ବଞ୍ଚେଇବା। ଯୋଉ ଟେଷ୍ଟ ଦରକାର ଓଡ଼ିଆ ଦର୍ଶକମାନଙ୍କୁ, ସେଇ ଟେଷ୍ଟ ଆମେ ଦବାକୁ ଚେଷ୍ଟା କରିବା। ଆଉ ଅନୁରୋଧ କରୁଛି ହଲ୍ ମାଲିକମାନଙ୍କୁ, ହଲ୍ ମାଲିକମାନେ ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି ଯେ ସବୁ ସିନେମା ଖରାପ। ସବୁ ସିନେମା ଖରାପ ନୁହଁ, ଭଲ ସିନେମା ବି ତା ଭିତରେ କିଛି ଅଛି। ତାକୁ ଦେଖନ୍ତୁ, ପରଖନ୍ତୁ, ଫିଲ୍ମ ହଲରେ ଲଗାନ୍ତୁ। କାରଣ ଆମ ଓଡ଼ିଆ ଫିଲ୍ମ ଯଦି ହଲ୍ ମାନଙ୍କରେ ନ ଲାଗିବ, ଗୋଟେ ପ୍ରଯୋଜକ କେମିତି ବଞ୍ଚିବ?
ଶ୍ରୀଧର ବାବୁ, ପ୍ଲାକାର୍ଡ ଆପଣ ଧରିଛନ୍ତି, ଯୋଉ କାର୍ଡଟି ଧରିଛନ୍ତି ଆପଣ, ତା ପଛରେ କ'ଣ ରହସ୍ୟ ରହିଛି ଯେ ଆପଣ କ'ଣ ପାଇଁ ଭାବିଲେ ଯେ ଗୋଟେ ପ୍ଲାକାର୍ଡ ଧରିକି ଠିଆ ହେଲେ ଓଡ଼ିଶା ସିନେମା ବଞ୍ଚିଯିବ?
ବର୍ତ୍ତମାନ ସେଇ ଜାଗାକୁ ଓଡ଼ିଆ ସିନେମା ପଳେଇ ଆସିଲାଣି। ପ୍ଲାକାର୍ଡକୁ ଧରିବାକୁ ପଡିବ। ଆମେ ଯୋଉ ଭୁଲ କରିଛୁ, ସେ ଭୁଲକୁ ଆମେ ସୁଧାରିବାକୁ ଚାହୁଁଛୁ। ଆଉ ଆମକୁ ଥରେ ଆଉ ଥରେ ସୁଯୋଗ ଦିଆଯାଉ, ଆମେ ଆଉ ଥରେ କରିବା, ଆଉ ଭଲ ଜିନିଷ ବନେଇବା। ଭଲ ଆମକୁ ବି ବର୍ତ୍ତମାନ ସରକାରଙ୍କ ସାହାଯ୍ୟ ଦରକାର। ଏଠି ସରକାର ଆମକୁ ହଲ୍ ସଂଖ୍ୟା କିଛି ବଢାଯାଉ, ଆମକୁ କିଛି ସବସିଡି ଦିଆଯାଉ, ପ୍ରଯୋଜକ ମାନଙ୍କୁ ସବସିଡି ଦିଆଯାଉ, ଉତ୍ସାହନ କରାଯାଉ।
ଶ୍ରୀଧର ବାବୁ, ଯେତିକି ହଲ୍ ଅଛି ସେଇ ଫିଲ୍ମରେ ତ ସେମାନେ କରେଇ ଦଉନାହାନ୍ତି ରିଲିଜ। ହଲ୍ ସଂଖ୍ୟା ବଢେଇବା ପୂର୍ବରୁ ଆଗ କେମିତି ରିଲିଜ ହବ ସେ କଥା ଚିନ୍ତା କରିବା କଥା କି ନାହିଁ?
ନାଇଁ, ଠିକ କଥା, କିନ୍ତୁ ଏଠି କଣ ହଉଛି ନା ହଲ୍ ମାଲିକ ମାନେ, ଡିଷ୍ଟ୍ରିବ୍ୟୁଟର ମାନେ, ଏମାନେ କଣ କରୁଛନ୍ତି, ଓଡିଆ ସିନେମା ନାଁ ଶୁଣିଲେ ନାକ ଟେକୁଛନ୍ତି। ତ ଓଡିଆ ସିନେମାଟାକୁ ପ୍ରଥମେ ଆଗ ମାଗିକି ଫିଲ୍ମ ଦେଖନ୍ତୁ ନହେଲେ। ଏଇ ଫିଲ୍ମଟାକୁ ଦେଖନ୍ତୁ।
ଆଜ୍ଞା, ସେମାନେ ଦେଖନ୍ତୁ। ଶ୍ରୀଧର ବାବୁ, ଆପଣଙ୍କ ସହିତ ଆଉ କିଏ ସବୁ ଯୋଡି ହେଲେଣି ନା ଆପଣ ଏକୁଟିଆ ଏଇ ରାସ୍ତାରେ ଅଛନ୍ତି?
ନାଇଁ, ସମସ୍ତେ ଯୋଡି ହେବେ। ମୁଁ ଅଭିଯାନ, ଆଜି ଆମର ସିନେମା ଦିବସ, ଆଜି ସିନେମା ଦିବସରୁ ମୁଁ ଆରମ୍ଭ କରିଛି। ଆଜିଠାରୁ ମୁଁ ଆରମ୍ଭ କଲି ମୋର ଅଭିଯାନ। ଏଇ ଅଭିଯାନରେ ସମସ୍ତେ ଆମେ ଏକାଠି ହବା। ଆମର ଉଦ୍ଦେଶ୍ୟ ହଉଛି ଆମ ସିନେମାକୁ କେମିତି ବଞ୍ଚେଇବା, ଓଡିଆ ଭାଷାକୁ ବଞ୍ଚେଇବା। ନିଶ୍ଚୟ ସମସ୍ତେ ସାମିଲ। ଆଜି ବୁଝିପାରୁନାହାନ୍ତି।
ଶ୍ରୀଧର ବାବୁ, ଆପଣଙ୍କ ସହିତ ଆଉ କିଏ କିଏ ସାମିଲ ହେଇଛନ୍ତି? କିଛି ଫୋନ ଫାନ୍ ଆସିଲାଣି କି ଆପଣଙ୍କ ପାଖକୁ?
ବହୁତ ଫୋନ ଆସୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମୁଁ ଫେସବୁକରେ ପକେଇଛି, ବହୁତ ଲୋକ ଆମ କମେଣ୍ଟସ ପଢନ୍ତୁ। ମୋ ଫେସବୁକରେ ବହୁତ ଲୋକ ଲେଖୁଛନ୍ତି, ଆମେ ଆପଣଙ୍କୁ ସପୋର୍ଟ କରିବୁ। ସମସ୍ତେ ସପୋର୍ଟ କରିବେ। ଆଉ ଦର୍ଶକ ମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଦର୍ଶକ ମାନେ ବି ଟିକେ ଓଡିଆକୁ ଟିକେ ଦୃଷ୍ଟି ଦିଅନ୍ତୁ, ଓଡିଶା ସିନେମାକୁ ଟିକେ ଦେଖନ୍ତୁ। ଦେଖିବା ଦ୍ଵାରା ଆମେ ନହେଲେ ଆମ ଶିଳ୍ପ ନ ବଞ୍ଚିଲେ କେତେ ପରିବାର ଲୋକ ଉପାସ ରହିଯିବେ। ତ ସବୁ ପ୍ରକାରକୁ ନେଇକି ମୁଁ ବାଧ୍ୟ ହେଇକି ପ୍ଲାକାର୍ଡ ଧରିବାକୁ ପଡିଲା। କିଏ ତ ପୁଣି ଜଣେ ବାହାରିବାକୁ ପଡିବ, ନହେଲେ ଏମିତି ଖାଲି ଆମ ଫେସବୁକ୍ ନ୍ୟୁଜ ଏଇଗୁଡା ଖାଲି ଚାଲିଛି ଯେ ଓଡିଆ ଫିଲ୍ମ ଭଲ ହଉନି, ଓଡିଆ ସିନେମାକୁ ହଲ୍ ମିଳୁନି, ଇଏ ଏମିତି ସବୁ ଚାଲିଛି। ତ ଆମେ କେମିତି ଏକାଠି ହବା, ଏକାଠି ହେଇ ଆମେ କେମିତି ବଞ୍ଚେଇବା?
ଶ୍ରୀଧର ବାବୁ, ଆପଣଙ୍କୁ କିଏ କିଏ ସବୁ ଫୋନ କଲେଣି କି ଆମେ ଆପଣଙ୍କ ସହିତ ଠିଆ ହବୁ ଏ ଅଭିଯାନରେ?
ସମସ୍ତେ ମତେ ଧୀରେ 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 ସାମିଲ ହେବେ। ଆଜି ତୋର ମୋର ଅଭିଯାନ ଆରମ୍ଭ ହେଇଛି, ଆଜିଠାରୁ ନିଶ୍ଚୟ ସାମିଲ ହେବେ। ଆଜି ନୁହଁ, ମୁଁ ଏମିତି ଚଲେଇବି, ସମସ୍ତଙ୍କୁ ଏକାଠି କରିବି। ଏକାଠି କରିକି ନିଶ୍ଚୟ ମୁଁ ଗୋଟେ ଅଭିଯାନ ଆରମ୍ଭ କରିଛି।
ଶ୍ରୀଧର ବାବୁ, ଆପଣ ଯୋଉ ପ୍ଲାକାର୍ଡ ଧରିଛନ୍ତି, ସେଇ ପ୍ଲାକାର୍ଡରେ ଆଉ ଗୋଟିଏ ଜିନିଷ ଆପଣ ଆଡ୍ କରି ଦେଖେଇବେ କି ଯେ ଆମେ ଭଲ ଫିଲ୍ମ ତିଆରି କରିବୁ, ଆପଣ ହଲ୍ ଦିଅନ୍ତୁ ଆଉ ଲୋକମାନେ ଆସନ୍ତୁ? ଏଇଟା ବି ଆପଣ ସାମିଲ କରନ୍ତୁ।
ହଁ, ଏଇଟା କରିବୁ, ଏଇଟାକୁ କରିବୁ, ଆମେ ନିଶ୍ଚୟ କରିବୁ। କାରଣ ସମସ୍ତେ ସାମିଲ ହେଲେ ଆମେ ଶପଥ କରିବୁ ଭଲ ଫିଲ୍ମ ବନେଇବା ପାଇଁ। ପ୍ରଥମେ ଆମେ ଭଲ ସିନେମା ବନେଇବୁ, ଭଲ ସିନେମା ବନେଇକି ଦର୍ଶକଙ୍କୁ ଦେଖେଇବୁ, ହଲ ମାଲିକ ମାନଙ୍କୁ ଦେଖେଇବୁ। ତାପରେ ହଲ ମାଲିକ ମାନେ ନିଶ୍ଚୟ ନେବେ। ଗୋଟେ ଦିଟାରେ ଖାଲି ହେଇଯିବନି, ସମସ୍ତଙ୍କର ହାତ ଦରକାର।
ହାତ ଦରକାର। କେତେ ଦିନ ପର୍ଯ୍ୟନ୍ତ ଏଇ ଅଭିଯାନଟି କରିବେ ଆପଣ ବୋଲି ଭାବିଛନ୍ତି?
ମୁଁ ତ ଭାବୁଛି, ମୁଁ ସମୟ ଯେତେ ଲାଗୁଛି ଲାଗୁ, କିନ୍ତୁ ମୁଁ ମୋର ଅଭିଯାନ ଆରମ୍ଭ କଲି। ଆଜି ସିନେମା ଦିବସ, ମୁଁ ଗର୍ବିତ। ଆଜି ସିନେମା ଦିବସରେ ଏଇ ପ୍ଲାକାର୍ଡ କଣ ରୋଡ ଉପରେ ଛିଡା ହେଇକି ମୁଁ ସମସ୍ତଙ୍କୁ ଛିଡା ହେଇକି ଡାକିବି ଯେ ଆସନ୍ତୁ, ଆମ ସାମିଲ ହୁଅନ୍ତୁ, ଭଲ ଶପଥ କରିବା, ଭଲ ସିନେମା ବନେଇବା, ଭଲ ଦର୍ଶକ ମାନଙ୍କୁ ପୁଣି ଫେରେଇ ଆଣିବା।
ଆପଣ ଯେଉଁ ସୂଚନା ଦଉଛନ୍ତି ଯେ ଆପଣ ଅଭିଯାନ ତ ଆରମ୍ଭ କରିଛନ୍ତି, ଭଲ ସିନେମା ଯଦି ତିଆରି ହବ ଏବଂ ହଲ୍ ମାଲିକମାନେ ନେବେ ଏବଂ ହଲ୍ ମାଲିକମାନେ ମଧ୍ୟ ଆଜି ଦିନରେ ଗୋଟେ ପ୍ରକାର ଶପଥ ନେବା ଦରକାର ଯେ ଓଡ଼ିଆ ହିସାବରେ ଓଡ଼ିଆ ଫିଲ୍ମକୁ ଟିକେ ପ୍ରାୟୋରିଟାଇଜ କରିବେ ହିନ୍ଦୀ ଫିଲ୍ମ ଏବଂ ସାଉଥ ଫିଲ୍ମକୁ ଛାଡ଼ିକିରି। ଧନ୍ୟବାଦ ଶ୍ରୀଧର ବାବୁ ସମସ୍ତ ଆଲୋଚନା ପାଇଁ। ତେବେ ଶ୍ରୀଧର ମାର୍ଥା ଯିଏକି ପ୍ରଯୋଜକ ରହିଛନ୍ତି, ସେ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଓଡ଼ିଆ ଫିଲ୍ମ କେମିତି ବଞ୍ଚିବ, ଜାତୀୟ ସିନେମା ଦିବସରେ ସେ ଏପରି ଏକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ କହୁଛନ୍ତି ଯେ ତାଙ୍କ ପଛରେ ଅନେକ ଲୋକ ଅଛନ୍ତି ଏବଂ ଏ ଅଭିଯାନକୁ ସେ ଆଗକୁ ନେବେ। କେମିତି ଓଡ଼ିଆ ଫିଲ୍ମ ବଞ୍ଚିପାରିବ ତାକୁ ନେଇ ସେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ଆଜି ଜାତୀୟ ସିନେମା ଦିବସରେ ସାରା ଦେଶରେ 4000ରୁ ଅଧିକ ହଲ୍ରେ ମାତ୍ର 75 ଟଙ୍କାରେ ଟିକେଟ୍ ଦିଆଯାଇ ହଲ୍ ପ୍ରତି ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରାଯାଉଛି। କିନ୍ତୁ ଏପଟେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି। ପ୍ରଶ୍ନ ଉଠୁଛି କାହିଁକି? ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କିଛି ନାଁ କରା କଳାକାରଙ୍କୁ ନେଇ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଖୋଜିଥିଲୁ ଏହାର ଉତ୍ତର। ସମସ୍ତଙ୍କର ଗୋଟିଏ ମତ, ସିନେମା ଭଲ ହେଉନି, ଦକ୍ଷିଣରୁ କାହାଣୀ କପି ହେଉଛି, ବାହାରର ନିର୍ଦ୍ଦେଶକ ଓଡ଼ିଆ ଦର୍ଶକଙ୍କ ରୁଚିକୁ ବୁଝି ସେ ପ୍ରକାର ଚଳଚ୍ଚିତ୍ର କରିପାରୁନାହାନ୍ତି। ଗତ 10ରୁ 15 ବର୍ଷ ଧରି ଓଡ଼ିଆ ସିନେମାର ପତନର ଧାରା ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ଆମ ଚଳଚ୍ଚିତ୍ର ଭିନ୍ନ ଆଉ ଏହାକୁ ଦେଖିବା ପାଇଁ ହଲ୍କୁ ଆସନ୍ତୁ କହି କଳାକାରମାନେ କ୍ୟାମ୍ପେନ୍ କରନ୍ତି, କିନ୍ତୁ ହଲ୍କୁ ଆସି ଦର୍ଶକ ହତାଶ ହୋଇ ଫେରୁଛନ୍ତି। ଯଦି ଭଲ ସିନେମା ହେବ ତାହେଲେ ନିଶ୍ଚୟ ଚାଲିବ ଆଉ ହଲ୍ ମାଲିକମାନେ ବି ଏ ସିନେମା ପାଇଁ ପ୍ରତିଯୋଗିତା କରିବେ।
ଦୁର୍ଗା ପୂଜା ରଜରେ ସୁରତରୁ ଆସିଥିବା ଲୋକ ହଲ୍କୁ ଯାଇକି ସିନେମା ଦେଖୁଥିଲେ। ଯେଉଁମାନେ ବାହାରେ ରହନ୍ତି ସେମାନେ ଚାଲ ଓଡ଼ିଆ ସିନେମା ଦେଖିବାକୁ କଲି ଦେଖୁଥିଲେ। ବିନା ରଜ ଆଉ ବିନା ଦୁର୍ଗା ପୂଜାରେ ବହୁତ କମ୍ ସିନେମା ତାପରେ ହିଟ୍ ହେଇଛି। ତ ସେଥିପାଇଁ ମୁଁ ବହୁତ କମ୍ ଦେଖିଛି କି ବହୁତ ହି କମାଲ ହେଇଗଲା, ମାନେ ବହୁତ ବଢ଼ିଆ କଣ୍ଟେଣ୍ଟ ଆସିଲା, ଲୋକ ପୁରା ଭିଡ଼ ହେଇଗଲେ, ଇଂଲିଶ ସବଟାଇଟଲ୍ସରେ ୱାର୍ଲଡ ଦେଖିଲା। ଯେଉଁ କଥାଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି, ଏଠି ପାର୍ଥ ଅଛନ୍ତି, ଉପାସନା ଅଛନ୍ତି, ମେଘନା ଅଛନ୍ତି, ଆମର ଏଇଟା ସ୍ୱପ୍ନ ଯେ ଆମେ କାହିଁକି କେରଳର ସିନେମାକୁ ଆମେ ଦେଖିବା ଇଂଲିଶ ସବଟାଇଟଲରେ, କାହିଁକି ଆମ ଓଡ଼ିଆ ସିନେମା କେହି ଦେଖିବେନି ୱାର୍ଲଡରେ? ଏଇଟା ମୋ ପାଇଁ ଗୋଟେ ବହୁତ ହି ମାନେ ମୋତେ ଲାଜ ଲାଗେ, ବିଶ୍ୱାସ କରନ୍ତୁ, ଯେହେତୁ ମୁଁ ବାହାରେ ବି କାମ କରେ, ମୋତେ ବହୁତ ଲାଜ ଲାଗେ ଏ କଥାଟା, କାହିଁକି ଆମେ ଦେଖିବାନି? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ମୁଁ, because ମୁଁ ମୋର ରାଇଟରକୁ କେବେ ବି ସେ ସ୍କୋପ୍ ଦେଇନି ଲେଖିବା ପାଇଁ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ସାର୍। ଆମର ରାଇଟର ଆଜି ଯେଉଁ ରାଇଟର ବି ଶୁଣୁଥିବେ, ସେମାନଙ୍କୁ ପଚାରନ୍ତୁ, ସବୁଥିରୁ କମ୍ ପଇସା ତାଙ୍କୁ ମିଳେ। ମୁଁ ଏବେ ଆପଣଙ୍କ ଟିଭି ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ମୋର ନେକ୍ସଟ ଫିଲ୍ମ ଯେଉଁଟା ହେଉଛି ସେଥିପାଇଁ କେବଳ ରାଇଟିଂରେ ମୁଁ 5 ଲକ୍ଷ ଟଙ୍କା ରଖିଛି।
ଆମ ଜଡ଼ଟାକୁ ଆମେ କେତେବେଳେ ମୂଳରୁ କାଟି କାଟି ଚାଲିଛୁ। Non Odia technicians, non Odia artist, non Odia script writer, non Odia, ସବୁ ନନ୍ ଓଡ଼ିଆ ଯେତେବେଳେ ଧୀରେ ଧୀରେ ପଶିବା ଆରମ୍ଭ ହେଲେ ଆମ ଓଡ଼ିଆତ୍ୱ ଆମେ ହରେଇ ଦେଲୁ ଆଜ୍ଞା। ଆଜିକା ଡେଟ୍ରେ ଟ୍ୟାବ୍ ଖୋଲିଲେ, ମୋବାଇଲ ଖୋଲିଲେ ବିଭିନ୍ନ ପ୍ରକାରର, ବିଭିନ୍ନ ଭାଷାର ବିଭିନ୍ନ କଣ୍ଟେଣ୍ଟ ଆମେ ଦେଖିପାରୁଛୁ। ଗୋଟେ ଡାଇରେକ୍ଟ କମ୍ପାରିଜନ୍ ଆସୁଛି, ଯେଉଁଟାକି ଆଗ କାଳରେ ନଥିଲା, ବର୍ତ୍ତମାନ ଆସୁଛି। ତେଣୁ ଗୋଟେ କମ୍ପାରିଜନ୍ ଆସୁଛି ଯେଉଁଠି ଆମେ ବି ଜାଣିପାରୁଛୁ କେଉଁଠି କେଉଁ କାହାଣୀଟା ହେଉଛି, ଫଟକି ସେଟା ଓଡ଼ିଆ କାହିଁକି ରିମେକ୍ କରୁଛି, କେଉଁଠୁ ଏ ଜିନିଷ ଆରମ୍ଭ ହେଲା। ଏଇଟା ଏବେ ଆରମ୍ଭ ହେଇନି, ଏଇଟା 10 15 ବର୍ଷ 20 ବର୍ଷ ତଳୁ ଆରମ୍ଭ ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ଭୁଲ କରି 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 ଆମ ଇଣ୍ଡଷ୍ଟ୍ରି ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ୀଟା ମାରି ଦେଇଛୁ।
ଓଡ଼ିଆ ମୁଭି ଆମେ ସାଉଥ୍ ସାଙ୍ଗରେ କମ୍ପେୟାର କରୁଛୁ। ସାଉଥ୍ ସାଙ୍ଗରେ ଆକ୍ଚୁଆଲି ଆମକୁ କମ୍ପେୟାର କରିବା ବିଲକୁଲ ଉଚିତ ନୁହେଁ, କାହିଁକି ନା ସାଉଥ୍ ମୁଭି ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଦେଖନ୍ତି, ସେମାନେ ନିଜ ଭାଷା ଛଡ଼ା ଆଉ କୌଣସି ଭାଷାକୁ ଭଲ ପାଆନ୍ତି ନାହିଁ।
ଯଦି ବା ଭଲ ପାଆନ୍ତି, କଥା ବି ହୁଅନ୍ତି ନାହିଁ। ରିସେଣ୍ଟଲି ମୁଁ କାଲି ହିଁ କୋରାପୁଟରୁ ଫେରୁଥିଲି ଟ୍ରେନରେ ଆଣ୍ଡ ଜଣେ ସାଉଥର ଭଦ୍ର ଲୋକ ଜଣେ ଟ୍ରେନରେ ବସିଥିଲେ। ତାଙ୍କୁ ହିନ୍ଦୀ ଜଣା ନାହିଁ, ତାଙ୍କୁ ଇଂଲିଶ ଜଣା ନାହିଁ। ସିଏ ଯାହା ଇଶାରା କରୁଥିଲେ, ସେ ଇଶାରାରେ ଆମେ ବୁଝୁଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ସାଉଥର ଲୋକମାନେ ମୁଭିକୁ ପୂଜା କରନ୍ତି। ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ବି ହେଇଥାଉ, ସେମାନେ ହଲ୍କୁ ଯାଇକି ମୁଭି ଦେଖନ୍ତି।
ଆମେ ଫର୍ଷ୍ଟ ଜିନିଷ ତ ହେଲା ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଲାଷ୍ଟ କିଛି ବର୍ଷ ହେଲା ବହୁତ ଖରାପ ସିନେମା ବନଉଛୁ। ଆମେ as an industry, as a whole, ଆମେ ଯାହା ବି ଚଳଚ୍ଚିତ୍ର ଯୋଉମାନେ ବନଉଛନ୍ତି, ବହୁତ ଖରାପ କ୍ୱାଲିଟିର ସିନେମା ହଉଛି, ଯୋଉ ଦ୍ୱାରା ଅଡିଏନ୍ସକୁ ପସନ୍ଦ ଆସୁନାହିଁ ସିନେମା। ଆମେ ଅଡିଏନ୍ସକୁ ଫୋର୍ସ କରିକି ଆଣିପାରିବାନି ଥିଏଟର୍ସକୁ। ଆଗରୁ ବି ତ ଲୋକ ଯାଇ ଓଡିଆ ଫିଲ୍ମ ଦେଖୁଥିଲେ ନା। ତ ଭାଷାର କିଛି ଅସୁବିଧା ନାହିଁ ଏଠି, ଏଠି କ୍ୱାଲିଟିର ଅସୁବିଧା ଅଛି। ଯୋଉଠି ଆମେ ହିନ୍ଦୀ ସିନେମା ଦେଖୁଛେ କି ଅଲଗା ଲାଙ୍ଗୁଏଜର ସିନେମା ଦେଖୁଛେ ଥିଏଟର୍ସରେ ଯାଇକି, ଯୋଉଟା ଏତେ ଭଲ କ୍ୱାଲିଟିର ରହୁଛି, ଯଦି ଆମେ ସେଇ ଲେଭେଲର କ୍ୱାଲିଟି ଦେବାନି, ଲୋକ ଆମକୁ କେତେ ଗ୍ରେସ୍ ମାର୍କ ଦେବେ?